ଅମରେଶ ଜେନା ବାଇଆ ଜଣେ ବରିଷ୍ଠ ଯୁବ ନେତା, ଗୋଟେ ରାଜନୀତି ଦଳର ହେଇଥାଇପାରେ, କିନ୍ତୁ ଆମେ ସବୁବେଳେ ଜାଣିଛେ ଆମ ଅଞ୍ଚଳର ଦୁଃଖ ସୁଖର ସାଥୀ, ସଦା ସର୍ବଦା ସିଏ ଦୁଃଖ ସୁଖରେ ସମସ୍ତେ ସାଥିରେ ଭାଗିଦାରୀ ଥାଏ। ଏବଂ ମୋ ସହିତ ବ୍ୟକ୍ତିଗତ ଭାବରେ ଆମେ ସବୁବେଳେ ସମାଜ ସେବାରେ ଆମେ ଯେତେବେଳେ ଆଗକୁ ବଢ଼ିଛୁ, ସେ ସବୁବେଳେ ବି ସାଥିରେ ରହି କାମ କରେ। ଦଳ ଭିନ୍ନ ଦଳ ହେଇପାରେ, କିନ୍ତୁ ଆମେ ଯେହେତୁ ଗୋଟେ ସମାଜରେ ଚଳୁଛୁ, ସମାଜ ସେବାରେ ଆମେ ଯେହେତୁ ବ୍ରତୀ ଅଛୁ, ଆମେ ଏକାଠି ବହୁତ ଜାଗାରେ ସମାଜ ସେବାରେ ଆମେ ଲିପ୍ତ ଥିଲୁ। ନିଶ୍ଚିତ ରୂପେ ଜୀବନରେ ଏଭଳି ଗୋଟେ ଝଡ଼ଝଞ୍ଜା ଆସେ, ତାର ଗୋଟେ ଅଘଟଣ ଘଟିଛି ଏବଂ ଧନ୍ୟବାଦ ଦେବି ନ୍ୟାୟ ପ୍ରକ୍ରିୟାକୁ, ନ୍ୟାୟ ତାକୁ ଆଂଶିକ ମିଳିଛି। ପର ମୁହୂର୍ତ୍ତର ସତ୍ୟାସତ୍ୟ ପଦାକୁ ଆସିବ। କିନ୍ତୁ ଆମର ଯିଏ ଦୁଃଖ ସୁଖର ସାଥୀ, ଆମର ଯିଏ ବନ୍ଧୁ, ଆମେ ଖାଲି ସୁଖ ସମୟରେ ସାଥିରେ ରହିବା, ତାର ଦୁଃଖ ସମୟରେ ରହିବାନି, ଇଏ ତ ମାନବିକତାର କଥା ନାହିଁ। ତେଣୁ ଆମେ ଯେହେତୁ ଏ ଅଞ୍ଚଳରେ ରହୁଛୁ, ତାର ଠିକ୍ ଅଛି, ତାର କ'ଣ ଭୁଲ ଅଛି ଠିକ୍ ଅଛି, କୋର୍ଟ ପ୍ରକ୍ରିୟାରେ ତାକୁ ନ୍ୟାୟ ମିଳିଛି ଏବଂ ନିଶ୍ଚିତ ରୂପେ ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ତା ସହିତ ଆମ ଅଞ୍ଚଳର ଯେହେତୁ ସେ ଦୁଃଖ ସୁଖର ସାଥୀ ଅଛି, ନିଶ୍ଚିତ ରୂପେ ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱ ବନୁଛି ତାକୁ ଅଭିନନ୍ଦନ ଜଣାଇବା, ଶୁଭେଚ୍ଛା ଜଣାଇବା। ଏତେ ଦିନ ଧରିକି ଯେହେତୁ ସେ ଜେଲରେ ରହିଲା, ତାକୁ ନ୍ୟାୟ ପ୍ରକ୍ରିୟାରେ ଗୋଟେ ନ୍ୟାୟ ମିଳିଛି। ଆମେ ସମସ୍ତେ ଭାରତବାସୀ ନ୍ୟାୟ ପ୍ରକ୍ରିୟାକୁ ବିଶ୍ୱାସ କରୁଛେ ଯେହେତୁ, ତେଣୁ ଆମେ ସେ କଥାରେ
ଯୋଗ ଦେବା ପାଇଁ ଆପଣ ସ୍ୱାଗତ କରିବେ ନା କରିବେନି?
ନିଶ୍ଚିତ। ଦେଖନ୍ତୁ, ବ୍ୟକ୍ତିଗତ ମୋତେ ପଚାରିଲେ ମୁଁ ତ ସ୍ୱାଗତ କରିବି, ମୋ ଦଳ ବଢ଼ିବ। ଅମରେଶ ଜେନା ଭଳିଆ ଜଣେ ଟାଣୁଆ ଯୁବ ନେତା, ସମାଜସେବୀ, ଇଏ କିଏ କେଉଁ ଦଳ ନ ଚାହିଁବେ ତାଙ୍କୁ ଆଦର କରିବା ପାଇଁ। ମୋ ଦଳ ନିଶ୍ଚିତ ରୂପେ ମୁଁ ଦଳ ପାଖେ ଏ କଥାକୁ ରଖିବି। ପର ମୁହୂର୍ତ୍ତରେ ତାକୁ ଯେତେବେଳେ ସମ୍ପୂର୍ଣ୍ଣ ନ୍ୟାୟ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ଯେତେବେଳେ ତାକୁ ନ୍ୟାୟ ମିଳିଯିବ, ନିଶ୍ଚିତ ରୂପେ ସେ ପ୍ରକ୍ରିୟାରେ ଆମେ ଯାଇକି ତାକୁ ଯୋଗଦାନ କରିବା ପାଇଁକି କହିବୁ।
ଆପଣ ପ୍ରସ୍ତାବ ଦେବେ ଦଳକୁ,
ଯଦି ଅମରେଶ ଜେନା ୟେସ୍ କହିବେ, ନିଶ୍ଚିତ ରୂପେ ମୋ ଦଳ ସହିତ ଆଲୋଚନା କରିବି, ଆଗକୁ ବଢ଼ିବି। କିନ୍ତୁ
କିନ୍ତୁ ବିଜେଡି କିନ୍ତୁ ସାଥ ଦେଲାନି।
ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଆଜ୍ଞା? ଏ ଗୋଟେ ଦୁଷ୍କର୍ମ ଘଟଣା ଆସିଲା, ଦୀର୍ଘ ଦିନ ପରେ ଏ ଘଟଣା ଆସିଲା, ସାମ୍ନାକୁ ଆସୁଛି, ତାପରେ ଏ ଘଟଣାରେ ସେ ଜେଲ ମଧ୍ୟ ଗଲେ, ତ କଣ ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଯେତିକି ବୁଝିଛି, ଇଏ ଯେଉଁ ଘଟଣାଟି ଘଟିଛି, ଏ ନିଶ୍ଚିତ ରୂପେ ତା ପ୍ରତି ଅନ୍ୟାୟ ହେଇଛି, କେଉଁଠି ନା କେଉଁଠି ଅନ୍ୟାୟ ହେଇଛି। ଏବଂ ବିଜୁ ଜନତା ଦଳର ମାନେ ସର୍ବୋଚ୍ଚ ନେତୃତ୍ୱ ମାନେ ତା ହାତ ଛାଡ଼ି ଦେଇଛନ୍ତି। ଏଇଟା କିନ୍ତୁ ମାନବିକତା ଦୃଷ୍ଟିକୋଣରୁ ଠିକ୍ ହେଇନାହିଁ। ତମ ଦଳରେ ସେ ସବୁ କିଛି ବୁଝୁଥିଲା, ସବୁ ଅସୁବିଧା ସୁବିଧାରେ ସେ ଅମରେଶ ଜେନା ସାଥିରେ ସାଥୀ ହେଇକି ଥିଲା, ତା ଦୁଃଖ ସମୟରେ ତମେ ହାତ ଛାଡ଼ିକି ପଳେଇବ କି? ଇଏ ତ ମନୁଷ୍ୟର କର୍ତ୍ତବ୍ୟ ନୁହେଁ। ତମେ ରାଜନୀତିରେ ଗୋଟେ ଏଭଳିଆ ନେତୃତ୍ୱକୁ କେମିତି ହାତଛଡ଼ା କରିଦେଉଛ? ଆଜି ବ୍ରହ୍ମପୁରର କେସ୍ରେ କାହିଁକି ତମେ ଆଜି କହି ବିକ୍ରମ ପଣ୍ଡା ପାଇଁକି ବାହାରିକି କହୁଛ?
ବିକ୍ରମ ପଣ୍ଡା, ଦିଲ୍ଲୀପ ନାୟକ,
ସେଠି ଦିଲ୍ଲୀପ ନାୟକ ଏମାନଙ୍କ କଥା ପାଇଁକି ଆଜି ତାଙ୍କୁ ଇଏ କରିବା ପାଇଁ କାହିଁ? ଅମରେଶ ଜେନା କେଉଁ ଗୁଣରେ ଖରାପ? ସେ ଏମଏଲଟା ହେଇପାରିନାହିଁ ନା ଏମଏଲଟା ହେଇପାରିନି ନା ମନ୍ତ୍ରୀଟା ହେଇପାରିନି, ଉଚ୍ଚ ଦାୟିତ୍ୱ ତାକୁ ମିଳିନି।
ଏଟା କଣ ଷଡ଼ଯନ୍ତ୍ର ଥିଲା?
କିନ୍ତୁ ତ ଆମେ ଦେଖିଛେ ବିଜୁ ଜନତା ଦଳରେ ଛୋଟଠୁ ବଡ଼ ନେତୃତ୍ୱ ତା ସାଥିରେ ଥିଲେ। ଏଇ ସମୟରେ ଦୁଃଖ ସମୟରେ କାହିଁକି ହାତ ଛାଡ଼ିଦେଲେ? ଆଜି କ'ଣ ହେଲା? କୋର୍ଟ ବିଚାର କରିକି ତାକୁ ତ ନ୍ୟାୟ ଦେଇଛି। ଆଜି ପୁଣି ଆଗକୁ ପୁଣି ସତ୍ୟାସତ୍ୟ ବାହାରିବ। ଯେଉଁଭଳି ଭାବରେ ତାକୁ ଅନ୍ୟାୟ କରାଯାଇଛି, ଏଇଟା ବିଜୁ ଜନତା ଦଳ ତାକୁ ସପୋର୍ଟ ଦେବା କଥା।
କିନ୍ତୁ ଜଗା ପ୍ରଧାନ ଅଛନ୍ତି ସବୁବେଳେ ବାୟାଙ୍କ ପାଖରେ।
ନିଶ୍ଚିତ ରୂପେ ମୁଁ ଭାଇ ସବୁବେଳେ କହିଛି ନା, ମୋର ସାଥିରେ ନୁହେଁ, ଯିଏ ସମାଜର ସାଥିରେ ସବୁବେଳେ ଅଛି, ଦୁଃଖ ସୁଖରେ ସାଥିରେ ଅଛି, ତାର ଦୁଃଖ ପଡ଼ୁ କି ସୁଖ ପଡ଼ୁ, ଜଗନ୍ନାଥ ପ୍ରଧାନ ତା ସାଥିରେ ସବୁବେଳେ ରହିବ।
ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ ସିଧାସଳଖ ସଙ୍ଗୀତା ପ୍ରତିକ୍ରିୟା ଯେ ଜଗା ପ୍ରଧାନଙ୍କ କହିବା କଥା ଯେ ମୁଁ ସବୁବେଳେ ଅମରେଶ ଜେନାର ବାୟାଙ୍କ ସହିତ ଅଛି ଯେତେ।